ଫ୍ରେଣ୍ଡସ୍, ନମସ୍କାର। ହାପି ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ତ ଯେହେତୁ ଖରାଦିନ ଆସିଛି ଆଉ ପଖାଳ ଟିକେ ଖାଇବାକୁ ଭାରି ମନ। ମୁଁ ଛାତ ଉପରେ ତ ଦେଖନ୍ତୁ ବାଇଗଣ ନେଇକି ଆସିଛି, ଆଜି ପୋଡ଼ିକି ଖାଇବି ବୋଲି। ଏ ଦେଖନ୍ତୁ, ମୋ ଛାତ ଗାର୍ଡ଼େନରୁ ସେ ବାଇଗଣ ନେଇକି ଆସିଛି। ଆଉ ଚାଲନ୍ତୁ ଦେଖିବା, ଟମାଟୋ ବି ଆଣିଛି ଏଠି ଦେଖନ୍ତୁ। ଇଏ ବି ଟମାଟୋ ବାଇଗଣ ସବୁ ମୋର ଛାତରୁ ମୁଁ ନେଇକି ଆସିଛି। ତ ବସିଯାଇଛି, ଏଥିରେ ଆଳୁ ଦୁଇଟା ପକାଇଦେବା ଚଟଣି କରିବା ପାଇଁ। ଆଉ ଏପଟେ ଦେଖନ୍ତୁ, ମାଛ ବି ଧୋଇକି ଲୁଣ ହଳଦୀ ତେଲ ଗୋଳା ହେଇକି ଥୁଆ ହେଇଛି। କ'ଣ କରିବା ମୁଁ ସେଇଟା ସେୟାର କରିବି ଆପଣମାନଙ୍କୁ। ଆଉ ଛାତ ଗାର୍ଡ଼େନରେ ମୁଁ କିଛି ବାଇଗଣ ଆଣିଥିଲି। ଏ ଫାଷ୍ଟ କିନା ଫଳିଛି, ମାନେ ପୁରା ନୂଆ ଗଛରେ। ମୁଁ କଳା ବାଇଗଣ ଲଗେଇ ନଥିଲି, ଏଇଟା ଲମ୍ବା ବାଇଗଣଟା। ଆଉ ଇଏ ବି ଗୋଟେ ଦେଖନ୍ତୁ, ଧଳା ବାଇଗଣ ଗୋଟେ ହେଇଛି। ତିନୋଟି ବାଇଗଣ ପ୍ରଥମେ ଅନୁକୂଳ କରିକି ଆଣିଛି। ଆଉ ଆଜି ପଖାଳ ଦିବସ ତ ତାକୁ ପୋଡ଼ିବା। ଆଉ ଇଏ ଟମାଟୋ ବି ହେଇଥିଲା ଛାତରେ। ଆଉ ଇଏ ଦେଖନ୍ତୁ ଲଙ୍କା, ଇଏ ବହୁତ ରାଗ ଲଙ୍କା। ଯେତିକି ଦରକାର ମୁଁ ସେତିକି ଆଣିଛି। ହେଉଛି ସୋରିଷ, ଏଥିରେ ଜିରା, ସୋରିଷ ଆଉ ଆମର ଲଙ୍କା, ରସୁଣ ପଡ଼ିଛି। ମାଛରେ ଭାଜିବା ମାଛ। ଦେଖନ୍ତୁ, ଏ ତ ହେଇଗଲା ଉପରେ, ତାକୁ ଲେଉଟେଇବା ପୁଣି। ଉପର ପଟେ ଆଉ ଟିକେ ଟିକେ ବି ଦେଇଦେବା ଏମିତି। ପୁରା ରେଡ଼ି ହେଇଗଲା, ଦେଖନ୍ତୁ ବଢ଼ିଆ ହେଇଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଶୁଖୁଆ, ଲୁଣି ଶୁଖୁଆ। ପଖାଳ ଭାତକୁ ଲୁଣି ଶୁଖୁଆ ହେଉଛି ସୁପର। ଶୁଖୁଆ ବି ରେଡ଼ି ହେଇଗଲା, ଦେଖନ୍ତୁ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଆଇଟମ୍ ହେଇଛି। ହେଉଛି ବଡ଼ିଚୁରା, ଶାଗ ଭଜା ଚାଲିଛି। ମୋ ଛାତ ଉପରେ ହିଁ ଶାଗ ଆଣିଥିଲି। ଆଉ ଏପଟେ ମାଛ ଭଜା ସରିଯାଇଛି। ଇଏ ହେଉଛି ସାଧା କୋକଲି, ବଡ଼ିଚୁରା, ଚଟଣି, ଏ ହେଉଛି ଲୁଣି ଶୁଖୁଆ। ଶାଗ ଭଜା ବି ହେଇଗଲା। ଏପଟେ ଆମର ଆଳୁ କଦଳୀ ଭଜା ହେବ ସୋରିଷ ଦେଇକି। ଦେଖନ୍ତୁ ମୁଁ କେମିତି କାଟୁଛି। ମୁଁ କଦଳୀକି ଏମିତି କାଟି ଦେଇଛି। ଦେଖନ୍ତୁ, ଆଳୁ ଆଉ କଦଳୀ ମାନେ ଛୋଟ ଛୋଟ ପିସ୍ରେ ମୁଁ କାଟିଛି। ସୋରିଷ ପେଷ୍ଟ ଟିକେ ପକାଉଛି, ତାପରେ ହଳଦୀ ଟିକେ, ତାପରେ ଲଙ୍କା ଗୁଣ୍ଡ ଅଳ୍ପ, ମାନେ ଲଙ୍କା ବାଟିଥିଲି ସୋରିଷରେ। ଫ୍ରେଣ୍ଡସ୍, ଏ କଡ଼େଇଟା ମୋର ଆକ୍ଚୁଆଲି ତେଲ ପିଇ ପିଇ ଅଛି, ଏଥିରେ ଭଜାଟା ହିଁ ଭଲ ହୁଏ, ସେଥିପାଇଁ କଡ଼େଇରେ ହିଁ ଭାଜୁଛି। ମାନେ କଳା ହେଇଯାଇଛି, ସହଜରେ ସେ ଛାଡ଼ୁନି। ଆଉ ଦେଖନ୍ତୁ, ତାପରେ ୟାକୁ ପକାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଭଜା ବି ରେଡ଼ି। ତାପରେ ବାଇଗଣଟା ପଡ଼ିବ। ଏଥିରେ ଟିକେ ତେଲ ଲଗେଇଦେଲେ ନା ବାଇଗଣଟା କଇଁଛା ହେବନି, ଭଲସେ ପୋଡ଼ିବ। ଚାରିପଟେ ଟିକେ ଏମିତି ତେଲ ଲଗେଇଦେବା। ଭେଣ୍ଡି ପୁରା କମ୍ପ୍ଲିଟ୍ ହେଇଗଲା ପୋଡ଼ିବା। ମୁଁ ଆକୁ ଏଠି ରଖିଦେଉଛି। ଟମାଟୋ ଆଉ ବାଇଗଣଟେ ପୋଡ଼ି ନେବା। ଫ୍ରେଣ୍ଡସ୍, ପୁରା ପୋଡ଼ାପୋଡ଼ି ହେଇଗଲା, ପୁରା ପୋଡ଼ି ଯାଇଛି ଦେଖନ୍ତୁ ଭଲସେ। ଏପଟେ ତ ବାଇଗଣ ବି ପୋଡ଼ା ହେଇଗଲା, ସବୁ ରେଡ଼ି। ଆଉ ଆଜି କେତେ ସାରା ଆଇଟମ୍ ହେଇଛି ଦେଖ।
ଭାତକୁ ଦେଖ କେତେ ଆଇଟମ୍ ହେଇଛି। ଦେଖନ୍ତୁ, ଇଏ ହେଉଛି ଭାତ, ପଖାଳ ଭାତ। ଇଏ ହେଉଛି କଦଳୀ ଆଳୁ ଭଜା, ସୋରିଷ ଦେଇକି ଭଜା ହେଇଛି। ଇଏ ହେଉଛି ମାଛ ଭଜା ସୋରିଷ ଦେଇକି। ଆଉ ଇଏ ବାଇଗଣ ଟମାଟୋ ଗୋଟେ ମାନେ ଦଳା। ଆଉ ଇଏ ହେଉଛି ସାଧା କୋକଲି ବଡ଼ି ଦେଖନ୍ତୁ, ଆଉ ରସୁଣ ପକେଇକି ୟାକୁ ଚକଟା ହେବ। ଆଉ ଇଏ ହେଉଛି ପୋଡ଼ା ଭେଣ୍ଡି, କାକୁଡ଼ି, ଦେଶୀ ପିଆଜ। ଇଏ ହେଉଛି ମୋର ଗାର୍ଡ଼େନର ଶାଗ। ଆଉ ଇଏ ତ ବଢ଼ିଆ। ଆଉ ଇଏ ହେଉଛି ସବୁଠୁ ଦେଖନ୍ତୁ ଲୁଣି ଶୁଖୁଆ। ଆଉ ଇଏ ହେଉଛି ବଡ଼ି ଚୁରା। ଚାଲନ୍ତୁ ଆରମ୍ଭ କରିବା। ଆଜି ବଢ଼ିଆ ଖାଦ୍ୟ ହେଇଛି ଦେଖନ୍ତୁ। ଦେଖନ୍ତୁ, ଆମର ଆଜି ଏତିକି ଆଇଟମ୍ ହେଇଛି। ଆଉ ଆପଣମାନଙ୍କର କ'ଣ ହେଇଛି କହିବେ। ଆଉ ଚାଲନ୍ତୁ ଖାଇବା ଆରମ୍ଭ କରିବା। ହାପି ପଖାଳ ଦିବସ, ଟାଟା। ଆଜି ଦେଖ ମୁଁ କଂସାଏ ଭାତ ଆଣିଛି, କେତେ ଆଇଟମ୍ ଦେଖୁନୁ। ସାଙ୍ଗମାନେ, ଶୁଖୁଆ କାହାର ପ୍ରିୟ ଏଇଟା କମେଣ୍ଟ ଦ୍ୱାରା କହିବେ। ଆଉ ଆମେ ଓଡ଼ିଆ, ଆମର ପଖାଳ କଂସା ଭାରି ବଢ଼ିଆ।